ପୁରୀ ବିରୋଧରେ ବଡ଼ ଷଡ଼ଯନ୍ତ୍ର, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ପୋଷ୍ଟ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ତେଜିଛି ବିବାଦ, କିଏ କରୁଛି ବଦନାମ, କେବେ ହେବ କାର୍ଯ୍ୟାନୁଷ୍ଠାନ ଉଠିଲା ପ୍ରଶ୍ନ। ଜାତିସଂଘ ସୁରକ୍ଷା ପରିଷଦର ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ପାକିସ୍ତାନ ବିବାଦ ଭିତରେ ହେବ ଆଲୋଚନା। ତୁରନ୍ତ ଆଲୋଚନା ପାଇଁ ଦାବି କରିଛି ପାକିସ୍ତାନ। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭାରତର ଦାବି। ଜମ୍ମୁ କାଶ୍ମୀରର ଶ୍ରୀନଗର ଜେଲ୍ରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଆଲର୍ଟ ପରେ ବଢ଼ିଲା ଜେଲ୍ର ସୁରକ୍ଷା ବ୍ୟବସ୍ଥା। ଜମ୍ମୁ କାଶ୍ମୀର ଜେଲ୍ ସିଆଇଏସ୍ଏଫ୍କୁ ହସ୍ତାନ୍ତର, ସୁରକ୍ଷା ସମୀକ୍ଷା କଲେ ସିଆଇଏସ୍ଏଫ୍ ଡିଜି। ଆତଙ୍କୀକୁ ସହଯୋଗ କରୁଥିବା ଯୁବକ ମୃତ, ଖସି ପଳାଉଥିବା ବେଳେ ନଦୀରେ ପଡ଼ି ମୃତ୍ୟୁ। ପହଲଗାମ ଆକ୍ରମଣ ପାଇଁ ଯୁବକକୁ ଘରୁ ଉଠାଇ ନେଇଥିଲା ପୋଲିସ। ସେପଟେ ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। କାନପୁରରେ ଭୟାବହ ଅଗ୍ନିକାଣ୍ଡ। 5 ମହଲା କୋଠାରେ ନିଆଁ ଲାଗି ବାପା ମାଙ୍କ ସମେତ 3 ଝିଅଙ୍କ ମୃତ୍ୟୁ। ବେସମେଣ୍ଟରୁ ନିଆଁ ଲାଗି ପୁରା କୋଠାକୁ ବ୍ୟାପିଥିଲା। 20ଟି ଅଗ୍ନିଶମ ଗାଡ଼ି, 70ରୁ ଅଧିକ କର୍ମଚାରୀ ହୋଇଥିଲେ ନିୟୋଜିତ। ସେୟାର ମାର୍କେଟରେ ଟ୍ରେଡିଂ ନାଁରେ କୋଟି କୋଟିର ଠକେଇ। ବଲାଙ୍ଗୀର ଦେବଜ୍ୟୋତି ତ୍ରିପାଠୀଙ୍କୁ ଆସାମରୁ ଗିରଫ କଲା ମାଲକାନଗିରି ପୋଲିସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଚଳୁ କରିଛନ୍ତି ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କପାସିରା ଅଞ୍ଚଳରେ ଅଘଟଣ। ବ୍ରିଜ ନିର୍ମାଣ ବେଳେ ବିଦ୍ୟୁତ ତାର ଲାଗି ଶ୍ରମିକ ମୃତ। ମୃତଦେହ ଜବତ କରି ପୋଲିସର ତଦନ୍ତ।